ଆପଣ କହୁଛନ୍ତି ଇଏ ହେଉଛି ଲୋକଙ୍କର ସରକାର ଇଏ, କିନ୍ତୁ ଆପଣ ଅପୋଜିସନଙ୍କ କଥା ଦେଖିବେ, ସେମାନେ କହୁଛନ୍ତି ଇଏ ଲୋକ ଆଙ୍କ ଉପରେ ବିରକ୍ତ ହେଲେଣି। ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ କହୁଛନ୍ତି ଲୋକେ ଆଙ୍କ ଉପରେ ନାରାଜ। କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, କୌଣସି ବିରକ୍ତି ନାହିଁ ଲୋକଙ୍କର। ଯେ ଯେଉଁ ଧାନ ବିକ୍ରିକୁ ଆଧାର କରି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ଦି ଦଳ ତ ମିଶିଗଲେ। ବିଜୁ ଜନତା ଦଳ, କଂଗ୍ରେସ ଗୋଟିଏ ଘାଟରେ ପାଣି ପିଇଲେ। ଏଇଟା ତ ସେମାନେ କହୁନାହାନ୍ତି। ଆଚ୍ଛା, ସେଟା କଲା ପରେ ବି କି ଲୋକ ହଉନାହାନ୍ତି? ଯେଉଁ ଧାନ ବିକ୍ରି ହେଲାନି କହିଲେ, କେଉଁ ଚାଷୀମାନେ ଆସିଲେ କୁହନ୍ତୁ? ଚାଷୀ ଆସିବା କଥା। ଏ ପ୍ରକାର ତ ଅବ୍ୟବସ୍ଥା ହେଇନି। ମୁଁ ଆପଣଙ୍କୁ କହୁଛି ଯେ ବିଗତ ଦିନରେ ପାଣିର ହାହାକାର ଥାଏ। ଆଜି କିଛି ନା କିଛି ତ ଆମେ ସମାଧାନ ବିଷୟରେ ଅଛୁ।
ହେଇଛି।
କିନ୍ତୁ ବିଗତ ଦିନରେ ଯେତେବେଳେ ଖୋଲାଯାଏ, ସେ ସମୟରେ ସବୁ ସମୟରେ ସେ ଗୋଟେ ବିଷୟ ବାହାରେ। ମୁଁ ବୁଝିପାରୁନି ସେମାନେ କାହିଁକି ଏତେ ବିକଳିତ ହେଉଛନ୍ତି। ବିଗତ ଦିନରେ ସେମାନଙ୍କ ଯେଉଁ ଅନୁଭବ ଥିଲା, ଆଜିର ଅନୁଭବ ଭିତରେ ସେମାନେ ତାଙ୍କର ଫିଲିଙ୍ଗଟା ହିଁ ସେଇଟା କହୁଛି, ଉପାୟ ନାହିଁ।